କୋଲକାତାରେ ହୋଲି ଉତ୍ସବ। ଚଳିତ ବର୍ଷ କରୋନା କଟକଣା ପାଇଁ ରଙ୍ଗ ପରିବର୍ତ୍ତେ ଫୁଲରେ ହୋଲି ଖେଳାଯାଉଛି। ସ୍ୱେଚ୍ଛାସେବୀ ସଂସ୍ଥା ଉଡ଼ାଣ ପକ୍ଷରୁ ହୋଲି ଉତ୍ସବ ପାଳନ କରାଯାଉଛି। ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନାର ଭୟାତୁର ପରିବେଶରେ ହୋଲି ଖେଳରେ ଫିକା ପଡ଼ିଛି। ଆମେ ଦେଖିବାକୁ ପାଉଛନ୍ତି, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପୂର୍ବରୁ ଯେଉଁ ଭାବେ ହୋଲି ହେଉଥିଲା ତା ସେଭଳି ହେଉନାହିଁ। ତେବେ କେତେକ ସ୍ଥାନରେ ହୋଲିର ପରମ୍ପରାକୁ ବଜାୟ ରଖିଛନ୍ତି। ଆମେ ଉପସ୍ଥିତ ଅଛୁ ଶ୍ରୀଭୂମିରେ, ଯେଉଁଠିକି ଉଡ଼ାନ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରତିବର୍ଷ ହୋଲି ଉତ୍ସବକୁ ବିଶେଷ ରୂପ ଦେଇଥାଏ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଉଡ଼ାନର କର୍ମକର୍ତ୍ତାମାନେ। ସେମାନେ ହୋଲି ଖେଳୁଛନ୍ତି, ଫୁଲରେ ସେମାନେ ହୋଲି ଖେଳୁଛନ୍ତି, ଭେଷଜ ରଙ୍ଗରେ ସେମାନେ ହୋଲି ଖେଳୁଛନ୍ତି। ତେଣୁ ଏହି ହୋଲିକୁ ସେମାନେ କିଭଳି ଭାବେ ପାଳନ କରୁଛନ୍ତି, ଆମେ ପଚାରିବା ତାଙ୍କ ଅଧ୍ୟକ୍ଷଙ୍କୁ। ମ୍ୟାଡ଼ାମ, କେମିତି ପାଳନ କରୁଛନ୍ତି ହୋଲିକୁ?
ଆମେମାନେ ଏଇ ବର୍ଷ କରୋନାକୁ ଦେଖିକି ଆମେ ଟିକେ ମାସ୍କ ଫାସ୍କ, ନିଜର ଯାହା ବି ସେଫ୍ ସାଇଡ଼୍ ରଖିକି ଆମେ ଫୁଲର ହୋଳି ଆଉ ଟିକେ ଗୁଲାଲର ହୋଳି ଖେଳୁଛୁ।
ପ୍ରତିବର୍ଷ ସଙ୍ଗୀତ ପରିବେଷଣ ହୁଏ, ବିଭିନ୍ନ ସ୍ୱେଚ୍ଛାସେବୀ କାମ ହୁଏ, ଏ ବର୍ଷ କେମିତି କରୁଛନ୍ତି?
ସେଇ କରୋନାକୁ ଦେଖିକି ସବୁ ଜିନିଷ ସର୍ଟକଟ୍ରେ କରୁଛୁ ଆମେ। ବେଶୀ ଏ ବର୍ଷ କରୁନୁ, କାରଣ ସମସ୍ତଙ୍କର ମନ ରହୁଛି, ଗୋଟେ ବର୍ଷ ହେଇଗଲାଣି ଲୋକମାନେ ବାହାରୁନାହାନ୍ତି, ଏନ୍ଜୟ ନାହିଁ, ତାଙ୍କର ପୁରା ଶକ୍ତି ହାରି ଯାଇଛନ୍ତି ସେମାନେ। ସେଥିପାଇଁ ଟିକେ ଛୋଟ ରୂପରେ ଆମେ ଏଥରକ କରୁଛୁ।
होली ऐसा त्योहार है कि हम खेले बिना रह नहीं सकते हैं, पर कोरोना का टाइम है तो हमने इतने बड़े ग्राउंड में बहुत ही थोड़े से 50 लोगों की ही गैदरिंग की है, जिससे लोगों में यहाँ पे भीड़ इकट्ठी नहीं हो और हम डिस्टेंस मेंटेन कर सकें।
यही उत्सव का अंदर में क्या दर्शाते चाहते हैं आप?
ये तो प्यार का उत्सव है, तो हम एक दूसरे की जिंदगी में रंग फैलाना चाहते हैं, प्यार का, दोस्ती का, खुशी का।
सच में ये बहुत ही खुशी का त्यौहार है। बहुत दिनों बाद हम लोग सब मिले हैं, इकट्ठा हुए हैं, लेकिन हम लोग बहुत छोटी सी गैदरिंग को लेके ये खुशी मनाने की कोशिश कर रहे हैं।
हम लोग पानी से ना खेल के सिर्फ गुलाल और फूलों से खेल रहे होली। इस बार हम लोग फूलों से खेल रहे हैं होली और गुलाल से, पानी का रंग नहीं लेके, क्योंकि कोविड के चक्कर में हम लोग पानी को न अपनाए, खाली फूलों से खेले जा रहे हैं।
हाँ, अच्छा लग रहा है होली खेलना और फूलों से और गुलाल से होली खेल रहे हैं। डिस्टेंसिंग का भी सारा ध्यान रख रहे हैं।
बहुत ही अच्छा लग रहा है, बहुत ही इंजॉय कर रहे हैं। फूलों की और होली रंगों से, गुलाल से होली खेल रहे हैं हम लोग सब।
11 ମାସ ଧରି କରୋନାର କରାଳ ଗ୍ରାସରେ ସମସ୍ତ କିଛି ସ୍ତବ୍ଧ ହୋଇଯାଇଥିଲା। ସେମାନଙ୍କ ସ୍ୱେଚ୍ଛାସେବକ ଯେଉଁ ଭୂମିକା ପାଳନ କରୁଥିଲେ, ସେଥିରେ ମଧ୍ୟ ଭଟ୍ଟା ପଡ଼ିଥିଲା। ତେବେ ହୋଲିର ଯେଉଁ ମହକ, ହୋଲିର ଯେଉଁ ସ୍ୱତନ୍ତ୍ରତାକୁ ସେମାନେ ଉପଲବ୍ଧି କରି ଆଜି ଏଠାରେ ଉପସ୍ଥିତ ଅଛନ୍ତି। ରଙ୍ଗ ହୋଲି ଖେଳକୁ ଭିନ୍ନ ରୂପରେ ସେମାନେ ପ୍ରତିପାଦନ କରି ନିଜ ମଧ୍ୟରେ ସମ୍ପ୍ରୀତିର ପରିଧିକୁ ଆହୁରି ପ୍ରସାରିତ କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।